ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ରାତି 12ଟାରୁ 10ଟାରୁ ଦ୍ୱାର ଫିଟିବା ପରେ ମଇଲମ, ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ପୂଜା ହୋଇ ରାତ୍ରି 2ଟା 25ରୁ 2ଟା 35 ମିନିଟ୍ ମଧ୍ୟରେ ସରିଥିଲା ଗୋପାଳ ବଲ୍ଲଭ। ଏହାପରେ ସକାଳ ଧୂପ, ବାଳଧୂପ ହୋଇ ଭୋର 4ଟାରେ ନାରାୟଣ ଦେବ ସାଗର ବିଜେ କରିଥିଲେ ଏବଂ ଏହାପରେ 4ଟା 30ରୁ 4ଟା 40 ମଧ୍ୟରେ ସରିଥିଲା ଭୋଗ ମଣ୍ଡପ। ତେବେ ଭୋର 4ଟା 56 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କର ଗ୍ରହଣ ମହାସ୍ନାନ ହୋଇ କୋରା ଖଇ ଭୋଗ ସହିତ ଅନ୍ୟାନ୍ୟ ନୀତି ସମ୍ପନ୍ନ କରାଯାଇଥିଲା ଏବଂ ଏହାପରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମର ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ପୁରୀରେ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଚିତ୍ର ଏବଂ ଲୋକମାନେ ଏବେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି?
Superfast news coverage powered by Airtel. ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଇଏ ହେଉଛି ବର୍ଷର ଶେଷ ସୂର୍ଯ୍ୟପରାଗ, ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲୁ, ଗତକାଲି ରାତି ପ୍ରାୟ 12ଟା 10 ମିନିଟ୍ରେ ଦ୍ୱାର ଫିଟିଥିଲା। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ହେବା ପରେ 4ଟା 40ରେ ଭୋଗ ମଣ୍ଡପ ଶେଷ ହୋଇଥିଲା। ଭକ୍ତ ଶ୍ରଦ୍ଧାଳୁମାନେ ଅତି ସୁରୁଖୁରୁ ଭାବରେ ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ମୁଁ ଚନ୍ଦନ କହିବି, ସିଧାସଳଖ ଦୃଶ୍ୟ ଦେଖାଇଦେବେ। ଆମେ ଯେହେତୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଛୁ, ଆପଣ ଜାଣିଛନ୍ତି ସୂର୍ଯ୍ୟପରାଗରେ ଶ୍ରୀମନ୍ଦିରରେ ବିଶେଷ ରୀତିନୀତି ରହିଥାଏ। ଅନ୍ୟାନ୍ୟ ଦେବାଦେବୀ ମନ୍ଦିରରେ ଦେବ ରୀତିନୀତି ବନ୍ଦ ରହିଥିବା ବେଳେ ଯେତେବେଳେ ଗ୍ରହଣ ସ୍ପର୍ଶ କରିବ ଆଜି 4ଟା 56 ମିନିଟ୍ 57 ସେକେଣ୍ଡରେ, ସେତେବେଳେ ଠାରୁ ହିଁ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ କରାଯିବ। ତା ମଧ୍ୟରେ ରହିଛି ଗ୍ରହଣ ମହାସ୍ନାନ ନୀତି, ଖଇକୋରା ଭୋଗ ନୀତି ରହିଛି, ଶୀତଳ ଭୋଗ ରହିଛି, ଧୋ ପଖାଳ ରହିଛି। ଏ ବିଶେଷ ରୀତିନୀତି ଗ୍ରହଣ ସ୍ପର୍ଶ ପରେ ହିଁ ମହାପ୍ରଭୁଙ୍କର କରାଯିବ। କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନରେ କୌଣସି କଟକଣା ନାହିଁ। ଆଜି ସକାଳୁ ଆମେ ଦେଖୁଛୁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଯାଉଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଅତ୍ୟନ୍ତ ସୁବିଧାରେ। ଯେହେତୁ ନୀତି ଶୀଘ୍ର ଶେଷ ହୋଇଛି, ଯେମିତି ମୁଁ ସୂଚନା ଦେଉଥିଲି, 4ଟା 40 ସୁଦ୍ଧା ହିଁ ଭୋଗ ମଣ୍ଡପ ଶେଷ ହୋଇସାରିଛି। ତେଣୁ ଯେହେତୁ ଯେଉଁ ବିଧିବିଧାନ ରହିଛି ଯେ 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ବା ପାକ ତ୍ୟାଗ କରିବାକୁ ପଡ଼ିଥାଏ, ତେଣୁ ଲୋକମାନେ ଭକ୍ତି ନିଷ୍ଠାର ସହିତ ସୂର୍ଯ୍ୟପରାଗର ନୀତିକୁ ଅନୁପାଳନ କରୁଛନ୍ତି। କିନ୍ତୁ ଯେହେତୁ ଭୋଗ ମଣ୍ଡପ ବାହାରି ସାରିଛି, ମହାପ୍ରଭୁଙ୍କ ନିକଟରେ ଏହା ମହାପ୍ରସାଦ ରୂପେ ସମର୍ପଣ ହୋଇସାରିଛି, ତେଣୁ ଯେଉଁ ଭୋଗ ମଣ୍ଡପ ବା ମହାପ୍ରସାଦରେ କୁ ଲୋକମାନେ ସେବନ କରିବାର ସୁଯୋଗ ମଧ୍ୟ ପାଇଛନ୍ତି। ତା ସହିତ ଦର୍ଶନ କରିବାର ଯେଉଁ ଅପୂର୍ବ ସୁଯୋଗ, ତାହା ଆଜି ସୂର୍ଯ୍ୟପରାଗରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ମିଳିଛି। କିନ୍ତୁ ଯେଉଁ 4ଟା 57 ମିନିଟ୍ରେ ଯେତେବେଳେ ଗ୍ରହଣ ସ୍ପର୍ଶ ଆରମ୍ଭ ହେବ, ସେତେବେଳେ ହିଁ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ ଏବଂ ଗ୍ରହଣ ମୁଖ୍ୟ ପରେ ଯେମିତି ଆପଣ ଜାଣିଛନ୍ତି, ସାଧାରଣ ଲୋକ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ଘରେ ଯେହେତୁ ସୂର୍ଯ୍ୟାସ୍ତ ହୋଇଯାଇଥିବ, ତେଣୁ ଦେବନୀତି ଆଉ ଗ୍ରହଣୀୟ ନୁହେଁ। ଆସନ୍ତାକାଲି ସକାଳେ ହିଁ ସୂର୍ଯ୍ୟୋଦୟ ଦର୍ଶନ କରିବା ପରେ ସ୍ନାନ ଆଦି କାର୍ଯ୍ୟ ଶେଷ କରାଯିବା ପରେ ପୁଣି ଥରେ ଦେବନୀତି ଆରମ୍ଭ କରାଯିବ। କିନ୍ତୁ ଶ୍ରୀମନ୍ଦିରରେ ଆଜି ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତମାନଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ନୀତି ନିର୍ଘଣ୍ଟ ହୋଇଥିଲା, ସେ ଅନୁଯାୟୀ ଗତକାଲି ରାତି 12ଟା 10 ମିନିଟ୍ରେ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା ଏବଂ ବିଶେଷ କରି କାର୍ତ୍ତିକ, ଯେହେତୁ ମହାଧାର୍ମିକ କାର୍ତ୍ତିକ ମାସ ଚାଲିଛି, ମହାପ୍ରଭୁଙ୍କର ସକାଳ ଧୂପ, ବାଳ ଭୋଗ ଏବଂ ତାପରେ ଭୋଗ ମଣ୍ଡପ ନୀତି ତାହା ଶେଷ ହୋଇସାରିଛି। ଏବେ ବର୍ତ୍ତମାନ କୌଣସି ନୀତି କରାଯିବ ନାହିଁ।
ନିହାତି ଭାବରେ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଅନେକ କିଛି ନୀତି ପାଳନ କରାଯାଇ ସାରିଛି, କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି ଭକ୍ତ, କୌଣସି କଟକଣା ନାହିଁ, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। Superfast news coverage powered by Airtel.